ଜୁହାର, ଆପଣମାନଙ୍କୁ ଡିପିଏଲ୍ ନ୍ୟୁଜ୍ରେ ସ୍ୱାଗତ କରୁଛେ ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ଡୁଙ୍ଗୁରିପାଲି ବିଏଲ୍ଏଫ୍ ସଦସ୍ୟଙ୍କ ତତ୍ତ୍ୱାବଧାନରେ ଏସ୍ଏଚ୍ଜି ମାଆମାନଙ୍କୁ ଏକ 10 ଦିନିଆ ଟ୍ରେନିଂ ଦିଆଯାଇଛି। ଏସ୍ଏଚ୍ଜି ମାଆମାନେ କିପରି ନିଜେ ସ୍ୱାବଲମ୍ବୀ ହେବେ ଓ ନିଜେ ରୋଜଗାର କରିବେ, ସେଥିପାଇଁ ସରକାରଙ୍କ ତରଫରୁ ବିଭିନ୍ନ ଟ୍ରେନିଂ ଦିଆଯିବା ସହିତ ମାର୍କେଟିଂ କିପରି କରିବେ ତାହା ମଧ୍ୟ ଶିଖାଯାଉଛି। ଏହି ଟ୍ରେନିଂ ଦେବାକୁ ମାଷ୍ଟର ଟ୍ରେନର ଝାରସୁଗୁଡ଼ାର ଉର୍ବଶୀ ପଟେଲ ଆସିଥିଲେ। ସେ ମାଆମାନଙ୍କୁ carry bag, paper bag, shopping bag, envelope, office file କିପରି ତିଆରି କରାଯାଏ ଟ୍ରେନିଂ ଦେଇଥିଲେ। ସୋନପୁର ଆର୍ସେଟିରୁ ଆସିଥିବା ସତ୍ୟବ୍ରତ ଦାସ ଏହିସବୁ ଜିନିଷ କିପରି ମାର୍କେଟିଂ କରାଯିବ ସେ ବିଷୟରେ ମାଆମାନଙ୍କୁ ଟ୍ରେନିଂ ଦେଇଥିଲେ। ଏହି 10 ଦିନିଆ ପ୍ରୋଗ୍ରାମରେ ପ୍ରାୟ 35 ଜଣ ଏସ୍ଏଚ୍ଜି ମହିଳା ମାଆମାନେ ଭାଗ ନେଇଥିଲେ। 10 ଦିନ ଟ୍ରେନିଂ ପରେ ସୋନପୁରରେ ସମସ୍ତଙ୍କର ଏକ ପରୀକ୍ଷା କରାଯାଇ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ଆଗାମୀ ଦିନରେ ଅନ୍ୟ ପଞ୍ଚାୟତରେ ମଧ୍ୟ ମାଆମାନଙ୍କୁ ଟ୍ରେନିଂ ଦିଆଯିବ। ଏହି କାର୍ଯ୍ୟକ୍ରମରେ ବିଏଲ୍ଏଫ୍ ଷ୍ଟାଫ୍ ଲକ୍ଷ୍ମୀ ସରାଫ, ସିଦ୍ଧେଶ୍ୱରୀ ଦାସ, କେତକୀ ସେନାପତି ଏସ୍ଏଚ୍ଜି ମାଆମାନଙ୍କୁ ଡକାଇ ଟ୍ରେନିଂ ପାଇଁ ଉତ୍ସାହିତ କରିଥିଲେ।
ଆମର ମୋର ଯେଉଁ ଲକ୍ଷ୍ୟ ଅଛି କି ଆମେ ଯେଉଁ ଆସିଛୁ ଡୁଙ୍ଗୁରିପାଲିରୁ, ଆମର ଯେଉଁ ଲକ୍ଷ୍ୟ ଅଛି ଟ୍ରେନିଂ ବାବଦରେ, ଆମେ ଟ୍ରେନିଂ କରିକି କିଛି ଉଦ୍ୟୋଗୀ ହେବୁ ଆଉ କିଛି ଇନକମ୍ କରିକି ଆମ ଘରକୁ, ପରିବାରକୁ ପୋଷଣ କରିବା ପାଇଁ ଆମେ ଆସିଛୁ। ସାର୍, ଆମେ ଯାହା ଭାବିଥିଲୁ, ଯାହା ବି ଘରେ ବସିକିରି କିଛି ଘର ହାଉସ୍ ୱାଇଫ୍, କିଏ ଗୃହିଣୀ, କିଏ ଖାଲି ଆମର ପରିବାର ସହିତ ଖାଲି ମିଳାମିଶା କରିଥିଲୁ। ଆଗକୁ ତ ଆମେ କିଛି ଜାଣିନଥିଲୁ ଯେ ଆମେ କ'ଣ କରିକି ଆମେ ଚଳିବୁ। ଯଦି ଆମେ କିଛି ନା କିଛି ଯଦି ଉଦ୍ୟୋଗୀ ହେବୁ କି କିଛି କାମ ଶିଖିବୁ, ତାପରେ ଆମେ କିଛି ଇନକମ୍ କରିପାରିବୁ, ତା ଦ୍ୱାରା ଆମର ପରିବାରକୁ ବି ପୋଷିପାରିବୁ। ଆମେ ଯାହା ହେଲେ ବି ଯାହା ବି ଦରକାର ପଡ଼େ ଆମକୁ, ଯଦି ଘରେ କିଛି କାମ ହେଲା କି ଆମର କିଛି ଓକେସନ୍ ହେଲା, କିଛି ପର୍ବପର୍ବାଣୀ ହେଲା, ଆମେ ଯେଉଁ ପଇସା ଦରକାର ପଡ଼ିଲେ ଆମେ ସ୍ୱାମୀକୁ କି ଯିଏ ବି ଘର ଇନକମ୍ କରୁଛି ତାକୁ ଆମେ ହାତ ଫେରଉଥିଲୁ। ହେଲେ ଆମେ କ'ଣ କରୁଛୁ, ଆମେ ଯଦି କିଛି ବି କାମ କରିକି ରୋଜଗାର କରିପାରିବୁ, ଆମେ ନିଜେ ତ ନିର୍ଭର ହେବୁ, ତା ସହିତ ଆମ ଛୁଆମାନଙ୍କୁ କରିପାରିବ। ଆଉ ମୁଁ ଯେଉଁ ଏରିଆରୁ ଆସିଛି, ଆମରଟା ଡବଲ ଚାଷ ହୁଏ ମ୍ୟାମ୍। ଆମର କ'ଣ କେନାଲ ଏରିଆ ନା ଡୁଙ୍ଗୁରିପାଲିଟା, ଏଠୁ ମା ମାନେ ବାହାରିବା ବହୁତ ଡିଫିକଲ୍ଟ। ସେମାନେ ବାହାରକୁ ଯିବା ପାଇଁ ବହୁତ ଲାଜ କରନ୍ତି। ସେଥିପାଇଁକା ମୁଁ ଆଜ୍ଞାମାନଙ୍କୁ ରିକ୍ୱେଷ୍ଟ କଲି। ମୁଁ ଫାଷ୍ଟ ଯାଇଥିଲି ସଫ୍ଟୱେୟାର ଟ୍ରେନିଂ। ସଫ୍ଟୱେୟାର ଟ୍ରେନିଂ କଲା ପରେ ମୁଁ ଷ୍ଟଲ୍ ଲାଗିଲି 30ଟା ଜିଲ୍ଲାରେ। ଯେଉଁ ଜାଗାରେ ବି ଷ୍ଟଲ୍ ପଡ଼େ, ଝାରସୁଗୁଡ଼ା ହଉ କି ଢେଙ୍କାନାଳ, ଅନୁଗୁଳ, ଯାହା ବି ପଡ଼େ ମୁଁ ଯାଏ। ମୋର ପାଞ୍ଚଟା ସାଥୀ ବି ଯାଆନ୍ତି। ମୋର ଯେଉଁ ବିଏଲ୍ଏଫ୍ରେ ମୁଁ ବିଏଲ୍ ସବ୍ କୁହେ ଆଉ ହ୍ୟାଣ୍ଡଲୁମ୍ ମିଲେ। ତାର ଆଗରୁ ମୁଁ ହ୍ୟାଣ୍ଡଲୁମ୍ ନେଉଛି 2015ରୁ। ମିଶନ ଶକ୍ତି ଯେଉଁ ଷ୍ଟଲ୍ ମାନେ ପଡ଼େ ପଲ୍ଲୀଶ୍ରୀ ମେଳା, ମୁଁ ସେଇ ଜାଗାକୁ ଯାଏ। କଟକ ବାଲିଯାତ୍ରା ଯାଏ, ଏକାମ୍ର ହାଟ, ନୀଳାଚଳ ହାଟ, ଯାହା ବି ଯେକୌଣସି ଜାଗାରେ 3 ନମ୍ବର ପଡ଼ିଆ, ଯାହା ବି ପଡ଼େ ସାର୍, ମୁଁ ଯାଏ। ମୁଁ ଯିବା ସାଙ୍ଗେ ସାଙ୍ଗେ ମୋ ଷ୍ଟାଫ୍ ମାନେ ବି ଯାଉଥିଲେ। ମୁଁ ଯାଇ ଦେଖିଲି ଯେ ଆମ ସାହିରେ ଯେଉଁ ମା ମାନେ ଅଛନ୍ତି, ଆମର ଯେଉଁ ଅଛନ୍ତି ଡୁଙ୍ଗୁରିପାଲିରେ, ସେମାନେ କିଛି ଘରେ ବସିକିରି କିଛି କରିପାରିବେ। ସେମାନେ ତ ବାହାରକୁ ବାହାରିବା ପାଇଁ ଲାଜ ହେଲେ, ଯେହେତୁ ସେମାନେ ଚାଷୀ ପରିବାରର ପ୍ରାୟ ଅଛନ୍ତି। ସେଥିପାଇଁ ମୁଁ ତାଙ୍କୁ କିଛି କାମ କରିବି ଆଉ ତାଙ୍କ ଦ୍ୱାରା ଯାହା ବି ତିଆରି ହେବ ମୁଁ ନେଇପାରିବି, ସେଇଟା ମୋ ଲକ୍ଷ୍ୟ ଥିଲା। ଆଉ ଗୋଟିଏ କାମ ଥିଲା ସାର୍, ମୁଁ ଯେଉଁ ଏକ୍ଜିବିସନ୍ ଯାଏ, ମୁଁ ସେ ମାର୍କେଟ ଗଲାବେଳେ ଆମେ ଦୁଇଟା ଲେଡ଼ିଜ୍ ଯାଉଥିଲୁ। ବାକି ତ ସମସ୍ତେ ହ୍ୟାଣ୍ଡଲୁମ୍ରେ ଯାଆନ୍ତି କି ଯାହା ବି ଯାଆନ୍ତି, ଜେଣ୍ଟସ୍ ମାନେ ଯାଆନ୍ତି, ସେମାନେ ଇଜିଲି କେଉଁ ଦୋକାନକୁ ଯାଇକରି କିଣି ଆଣୁଥିଲେ ବ୍ୟାଗ୍ରେ। ମୋତେ ମୋ ସାଙ୍ଗମାନଙ୍କୁ କହିଲି, ହ୍ୟାଣ୍ଡଲୁମ୍ ତ ଗାଁରେ ହେଇଯିବ, କିନ୍ତୁ ବ୍ୟାଗ୍ଟା ଆମକୁ ନିହାତି ଜରୁରୀ ଶିକ୍ଷା କରିବା ଦରକାର ଥିଲା। ଯେନ୍ଟାକି ଆମେ ଦୁଇ ଜଣ ଥିବୁ, ଯେତେବେଳେ ବାଲିଯାତ୍ରା ଗଲୁ, ସେନେ ବହୁତ ଭିଡ଼ ଥିବ, ଆମେ ବ୍ୟାଗ୍ କିଣି ଯାଇ ପାରୁନଥିଲୁ। ଜଣେ ରହିଲେ ଜଣେ, ସେତେବେଳେ ତ ଚୋରି ହେବାର ବି ବହୁତ ଚାନ୍ସ ଥାଏ। ସେଥିପାଇଁ ମୁଁ କହିଲି, ଆମେ ଯଦି ବ୍ୟାଗ୍ ନିଜେ କରିପାରିବୁ, ଏଇ ଯେ ଆମର କାଗଜରେ ଦେଲା ବେଳେ ସଡ଼ନ ତ ଦେଇପାରିବୁ ନା, ଲୁଗା, ବ୍ଲାଉଜ, ରୁମାଲ କିଛି ବି ଦେଇପାରିବୁ ଲୋକଙ୍କୁ। ତ ଆମେ ଯାଇକି କଞ୍ଚାମାଲ ବି ଟିକେ ନେଇକି ଗଲେ, ଅଠା ଟିକେ କି ଆମର ଏଇ ଯେଉଁ ଫେଭିକଲଟା, ତାହେଲେ ଆମେ ତିଆରି କରିକି କିଛି ସଡ଼ନ ଦେଇପାରିବୁ କିଛି ସେଠି।